ଜଗା, କ'ଣ ହେଇଛି ତୋର? ରାଗିଛୁ ନା ଅଭିମାନ କରିଛୁ? ଆଜି କାଇଁ ତୁ ମୁହଁ ଏମିତି କରିଛୁ? ପୁରା ଶୁଖିଯାଇଛି କଳା ଶ୍ରୀମୁଖ। ସେ ଚନ୍ଦ୍ରବଦନରେ ହସ ନାହିଁ। ସେ ପାନଖିଆ ହସ କୁଆଡ଼େ ହଜିଯାଇଛି। ଶ୍ରୀଅଙ୍ଗରେ କିଛି ନାହିଁ। ତୋ ମୁହଁ ଦେଖି ନିଶ୍ୱାସ ଅଟକିଗଲା ଭଳି ଲାଗୁଛି। ଏମିତି ଲାଗୁଛି ଗୁଣ୍ଡିଚା ଯାତ୍ରା ପାଇଁ ଯିବାକୁ ଇଚ୍ଛା ନାହିଁ। କ'ଣ ହେଇଛି? କିଛି ଭୁଲ ହେଇଛି କି? ତୋତେ ଆଣିବାରେ କିଛି କଷ୍ଟ ହୋଇଛି ନା କାହା ଉପରେ ଏତେ ରୋଷ କରିଛୁ ଯେ? ତୋତେ ଦେଖିବା ପାଇଁ କୋଟି କୋଟି ଭକତ ଅପେକ୍ଷା କରିଥିଲେ। ଆସିଲୁ, ଟିକେ ଝଲକ ବି ଦେଖାଇଲୁ, ପୁଣି ଲୁଚିଗଲୁ। ତୋର ସେ ଚାହାଣୀ ସହ ଟାହିଆ ହଲେଇ ଡାକିବାର ଠାଣି ଟିକେ ଦେଖିବା ପାଇଁ ବ୍ୟାକୁଳ ଥିଲେ ଭକ୍ତ। ବିଳମ୍ବ କଲୁ, ଆସିଲୁ, ହେଲେ ଏମିତି ବେଶରେ ଆସିଲୁ ଯେ କ୍ଷଣିକ ପାଇଁ ସ୍ପନ୍ଦନ ଅଟକିଗଲା। ନା ସେ ଚମକ ଥିଲା, ନା ସେ ହସ ଥିଲା। କୋଟି ଭକତଙ୍କୁ ମତୁଆଲା କରୁଥିବା ସେ ଟାହିଆ ବି ନଥିଲା। କିଏ ନେଲାରେ ସେ ଟାହିଆ? ତୋ ବଂଶୀ ହଜି ଯାଇଥିଲା ଆମେ ଜାଣିଥିଲୁ, ହେଲେ ଆଜି ଟାହିଆ ବି ହଜେଇ ଦେଲୁ। ଇଏ ତୋର କି ଲୀଳାରେ? ଯଦି ରାଗିଛୁ ନିଜର ଭାବି କ୍ଷମା କରିଦେବୁ। ଏମିତି ମୁହଁ ଫୁଲେଇ ଗଲେ ମା ଗୁଣ୍ଡିଚା ରାଣୀ କ'ଣ କହିବେ ଯେ? କିଏ ମୋ ଶଙ୍ଖାଳିକୁ କ'ଣ କହିଛି କି? ଯଦି ପ୍ରଶ୍ନ କରିବେ କ'ଣ ଉତ୍ତର ଦେବେ ସେବାୟତ? ତୁ ହସିଲେ ଫୁଲ କଢ଼େ, ତୁ ରୁଷିଲେ ଆସେ ପରା ନଈ ବଢ଼େ। ଭକତ ଯଦି ଦେହ ହୁଏ ତୁ ତାର ମନ। ତୁ ପରା ଅନ୍ଧାର ରାତିର ଜହ୍ନ। ତୋତେ ଛାଡ଼ି ଏ ପିଣ୍ଡରେ ପ୍ରାଣ କେମିତି ରହିବ ଯେ? ଧନଟା ପରା, ରାଗନି ଆଉ ରୁଷ ନା, ଟିକେ ହସି ଦେଇଯା, ନହେଲେ ମନଟା ଫେରିବା ଯାଏଁ ଗୋଳେଇ ଘାଣ୍ଟି ହେବ। ନା ତୋର ସେଠି ମନ ଲାଗିବ ନା ଏଠି ଆମମାନଙ୍କର। ସେପଟେ ମା ସାନ୍ତାଣୀ ଏମିତିରେ ଅଭିମାନ କରିଛନ୍ତି। ଏମିତି ହୋଇ ଶ୍ରୀମନ୍ଦିର ଛାଡ଼ିଲେ 9 ଦିନ କେମିତି ରହିବେ? ଚିନ୍ତାରେ ପଡ଼ିଯିବେ ଜଗତ ଜନନୀ। ଆମକୁ ନହେଲେ ନାହିଁ, ମା ସାନ୍ତାଣୀଙ୍କୁ ତ କହିଦେ। ମନଟା ବୋଲ ମାନୁନିରେ। ସେ ଚକା ଆଖିକୁ ଦେଖିଲେ ଛାତି ଭିତରଟା କେମିତି ହେଇଯାଉଛି। ଧନଟା, ମୋ ଶଙ୍ଖାଳି, ମୋ ରଙ୍କରତନ, ଥରୁଟେ ହସିଦେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।